ନିଜ ଜନ୍ମ କଲା ଶିଶୁକୁ ବିକିଦେଲା ମା। ଅଭାବରେ ପଡ଼ି ଏଭଳି ବିକ୍ରି କରିଥିବା ସ୍ୱୀକାର କଲା ମା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ତେବେ 50,000 ଟଙ୍କାରେ 5 ଦିନର ପିଲାକୁ ବିକ୍ରି କରିଦେଇଛି ତାର ଜନ୍ମ କଲା ମା। ପାରାଦୀପ ନୂଆ ବଜାରରେ ରହୁଥିବା ସମ୍ପୃକ୍ତ ମହିଳା ଜଣକ ଗତ ରବିବାର ଦିନ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ଉକ୍ତ ପିଲାଟିକୁ ସ୍ଥାନୀୟର ଜଣେ ବ୍ୟକ୍ତିକୁ 50,000 ଟଙ୍କାରେ ବିକ୍ରି କରିଦେଇଥିଲେ। ତେବେ ଶିଶୁପୁତ୍ରଟିକୁ ଭାଇଜାଗ କିମ୍ବା ଆନ୍ଧ୍ର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଦେଇଥିବା ଜଣାପଡ଼ିଛି।
ମାନେ ପିଲା କହିବା କଥା କ'ଣ କି, ମୋର କହିବା କଥା, ସେ ଝିଅ ଯୋଉ ବିକିଦେଲା ଛୁଆଟାକୁ, ସେ ମୁଁ ମାଗିଲି ତାକୁ, ମୁଁ କହିଲି ଦେଖେ, ତୁ ଲୋକଙ୍କୁ, ବାହାର ଲୋକଙ୍କୁ କାହିଁ ଦେବୁ? ମୋର ତ ବି ଗୋଟେ ପୁଅ ଅଛି, ତୋ ଝିଅ ହଉ ପୁଅ ହଉ ମୋତେ ଦେଇଦେବୁ। ସେ କହିଲା ମୁଁ ଆମ ଗାଁର ଘର ଲୋକ କାହାକୁ ଦେବିନି, ମୁଁ ଅଲଗା ଲୋକଙ୍କୁ ଦେବି ପଛେ, ମୁଁ ଆମ ଘର ଲୋକଙ୍କୁ ଦେବିନି। ମୁଁ କହିଲି ତୋର ଅସୁବିଧାଟା କ'ଣ ହେଲା, କ'ଣ ଅସୁବିଧା ହେଲା? କହିଲା ମୁଁ ରଖିବିନି, ମୋ ସ୍ୱାମୀ ତ ବାଡ଼ଉଛି ଧରୁଛି, ମୁଁ ରାଗିକି ଆସିକି ଏପଟେ 4-5 ମାସ ଆସିକି ବାହାରେ ରହିଛି। ମୁଁ କହିଲି ରହିଛୁ ତ ଯାହା କହ, ଛୁଆଟା କାହିଁକି ଲୋକଙ୍କୁ ଦେବୁ? ମୁଁ ତ ମାଗୁଛି, ତୁ କାହିଁ ଦେବୁନି ମୋତେ, ତୁ ବାହାର ଲୋକଙ୍କୁ କାହିଁ ଦେବୁ? କହିଲା ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। ମୁଁ ଯେବେଠୁ ଶୁଣିଛି ତାକୁ ବୁଝଉଛି, ମାନେ ଛୋଟ ଛୁଆଙ୍କୁ ଯେମିତି ପଢ଼େଇଲା ଭଳିଆ ସେମିତି ବୁଝଉଛି, ସେ ଜମା ଶୁଣିଲାନି ମୋ କଥା। ମୁଁ ଆଉ ତାଙ୍କୁ କ'ଣ କହିବି?
ଏ ସମ୍ପର୍କରେ ଖବର ପ୍ରସାରିତ ହେବା ପରେ ସିଡବ୍ଲ୍ୟୁସି ଜଗତସିଂହପୁର ଅଧ୍ୟକ୍ଷା ଶକୁନ୍ତଳା ଚୌଧୁରୀ, ପାରାଦୀପ ଆଦର୍ଶ ଥାନା ଆଇଆଇସି ଜଟାଧାରୀ ମୁହାଣ, ସାମୁଦ୍ରିକ ଥାନା ଆଇଆଇସିଙ୍କ ସହିତ ଷଣ୍ଢକୁଦ, ନୂଆବଜାର ଓ ସବଷ୍ଟେସନ ଛକ, ମୁଣ୍ଡାପଡ଼ା ଅଞ୍ଚଳରେ ତଦନ୍ତ କରିବା ପରେ ପିଲା ବିକ୍ରି ଘଟଣା ସ୍ପଷ୍ଟ ହୋଇଛି।
ଆମେ ସତ୍ୟାସତ୍ୟରେ ପହଞ୍ଚି ଯାଇଛୁ ଯେ ସେ ନିଶ୍ଚିତ ପିଲା ଆମକୁ ହ୍ୟାଣ୍ଡ ଓଭର କରିବ, ଆଣିକି ଥାନା ଅଧିକାରୀଙ୍କୁ ଦେବ, ଥାନା ଅଧିକାରୀ ସିଡବ୍ଲ୍ୟୁସିକି ହ୍ୟାଣ୍ଡ ଓଭର କରିବେ। ସେ ମାନି ଯାଇଛି ଯେ ଆଣିକି ମୁଁ ପିଲା ଦେବି। ସେଇଟା ତ ଆମେ ଯାହା ଶୁଣିବା କଥା, ତାଙ୍କ ମୁହଁରୁ ଶୁଣୁଛୁ ଯେ ମାଙ୍ଗା ବୋଲି ଯେଉଁ ସ୍ତ୍ରୀ ଲୋକ, ସେ ନିଜେ କାଲି ଆସିକିନି ଏଠି ପଚାରିଥିଲା, ସେ ତାଙ୍କୁ ଯାହା କହିଥିଲା ସେଥିରୁ ସେ ଜାଣୁଛୁ ଆମେ 50,000, କିନ୍ତୁ ରିଅଲ୍ ଫ୍ୟାକ୍ଟ ଆମେ ଜାଣିନୁ। ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲରେ ଦେଇଛି ଲକ୍ଷେ ଟଙ୍କା, ଆମେ ସତାସତ ଉପରେ ପହଞ୍ଚି ନାହୁଁ। ଯେପର୍ଯ୍ୟନ୍ତ ସିଏ ହ୍ୟାଣ୍ଡ ଓଭର ନ ହେଇଛି ଆମେ କିଛି କହିପାରିବୁନି କେତେ ଟଙ୍କାରେ ପିଲା ବିକ୍ରି ହେଇଛି।
ତେବେ ସମ୍ପୃକ୍ତ ମହିଳା ଦିନ ମଜୁରିଆ ଭାବରେ ମୂଲ ଲାଗି ଚଳୁଥିବା ବେଳେ ତାଙ୍କ ସ୍ୱାମୀ ଛାଡ଼ି ପଳାଇଥିବା ତାଙ୍କ ମାଉସୀ କହିଥିଲେ। ତେବେ କେତେ ଟଙ୍କାରେ ପିଲା ବିକ୍ରି ହୋଇଛି ସ୍ପଷ୍ଟ ହୋଇନଥିବା ମଧ୍ୟ ସମ୍ପୃକ୍ତ ମହିଳା ଗର୍ଭବତୀ ଥିବା ସମୟରେ ଗର୍ଭପାତ କରାଇବାକୁ ଚାହୁଁଥିଲେ। ମାତ୍ର ସେ ପିଲାଟିକୁ ସ୍ଥାନୀୟ ଜଣେ ବ୍ୟକ୍ତି ନେବା ପାଇଁ ଅନୁରୋଧ କରିଥିଲେ। ଏପରିକି ମହିଳାଙ୍କର ସମସ୍ତ ଖର୍ଚ୍ଚ ସେ ବହନ କରିଥିଲେ। ମାତ୍ର ମହିଳା ଜଣକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ପିଲାଟିକୁ ଅନ୍ୟ ଜଣଙ୍କୁ ବିକ୍ରି କରିଥିବା ସ୍ପଷ୍ଟ କରିଛି ସିଡବ୍ଲ୍ୟୁସି।
ନାଇଁ ଆଜ୍ଞା, ସେମାନେ ଯାଇଥିଲେ ଗର୍ଭ ସ୍ତ୍ରୀକୁ ନଷ୍ଟ କରିବା ପାଇଁ। ଭାଇ ଭାଉଜ କହିଲେ କି ନଷ୍ଟ କରନି, ଆପଣଙ୍କର କ'ଣ ଅସୁବିଧା କ'ଣ ଅଛି ଆମେ ସାହାଯ୍ୟ କରିବୁ, ହେଲା କି ସାହାଯ୍ୟ କରିକି ଆମେ ତୁମର କ'ଣ ପଶିବା କଥା ଆମେ ପଶିବୁ, ସେତିକି କହିଛନ୍ତି। ଆଉ କ'ଣ ମୁଁ ସେଇଆ କହୁଥିଲି, ପିଲାଙ୍କର ଯେତିକି ଯାହା ପିଲା ଯଦି ଜନ୍ମ ହେବ, ପିଲା ଯଦି ପାଠ ସାଠ ପଢ଼ିବ, ପିଲା ପାଇଁ ଆମେ ଭାଇ ଭାଉଜ ଦେଖିବେ, ଏଇଆ। ଆଉ ସବୁ ଷ୍ଟେଟମେଣ୍ଟ ତାଙ୍କର ଡେଲିଭରି ହେବା ପର୍ଯ୍ୟନ୍ତ, ତାପରେ ଖାଇବା ପିଇବା ସବୁ ଯାକ ଭାଇ ଭାଉଜ ସମସ୍ତେ ଦେଖିବେ। ନା କିଛି ପଇସା କିଛି ଦିଆହେଇନି। ସେ କାଲି କହିଛି କି ଆପଣ ଟିକେ ରଖନ୍ତୁ, ଚଳାନ୍ତୁ, ବଡ଼ ହେବା ପର୍ଯ୍ୟନ୍ତ ତାଙ୍କୁ ଭଲ ମନ୍ଦ ବୁଝନ୍ତୁ, ଏତିକି। ପଇସା ପତ୍ର ଆମେ କିଛି ଦେଇନୁ ଆଜ୍ଞା।
ପିଲାଟିକୁ ପୋଲିସ ନିକଟରେ ହାଜର କରିବା ପାଇଁ ସମ୍ପୃକ୍ତ ବ୍ୟକ୍ତି ଜଣକ ପ୍ରତିଶ୍ରୁତି ଦେଇଛନ୍ତି। ମହିଳା ଜଣକ ଏବେ ପାରାଦୀପ ଛାଡ଼ି କଟକ ପଳାଇଥିବା ସୂଚନା ରହିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।